ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି। ଆସନ୍ତୁ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମୋ ସ୍ୱାମୀ ଏଠି ଡୁଙ୍ଗେଇ ମୂଷା ଭଳିଆ କେମିତି କବାଟ କଣରେ ଲାଖିଛନ୍ତି। ନାଇଁ ମ, ସେଇଟା ମିଛ କଥା ଥିଲା ମୁଁ ଯେଉଁଟା କହିଲି। ସତଟା କ'ଣ ଶୁଣିବେ? ସିଏ ଏଠି ରଙ୍ଗ ସଫା କରୁଛନ୍ତି ଦୁଆର ବନ୍ଧରୁ। ଆଉ ସାଙ୍ଗମାନେ, ମୋର ଫେଭରେଟ୍ ଆଇଟମ୍ ହେଲା ଖାଇବା ଭିତରେ ଚୁଡ଼ା ଚକଟା। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଯଦି ନଡ଼ିଆ ଟିକେ ଘରେ ଥିବ, ଓହୋ କୁହନ୍ତୁନି, ମୋତେ ଚୁଡ଼ା ଚକଟା ଛଡ଼ା ଆଉ କିଛି ଦରକାର ହେବନି। ଖାଇସାରିଲା ପରେ ମୁଁ ମୋର ଗୋଟେ ପାର୍ସଲ୍ ଆସିଥିଲା, ତାକୁ ଓପନ୍ କରିଥିଲି। ପାର୍ସଲରେ ଗୋଟେ ଶାଢ଼ୀ ମୁଁ ମଗେଇଥିଲି ସାଙ୍ଗମାନେ। ତ ତାକୁ ଦେଖିବା ପାଇଁ ମୁଁ ଖୋଲିଥିଲି, କିନ୍ତୁ ମୁଁ ସେଇଟା ଖୋଲିବି ବୋଲି ଭାବିଲା ଆଗରୁ ମୋ ଛାତି ଖାଲି ଧକ ଧକ ହେଉଥାଏ, ମାନେ ଭଲ ଆସିଛି, ଖରାପ ଆସିଛି। ତ ଦେଖିକି କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ବହୁତ ଖୁବ୍ ସୁନ୍ଦର ଶାଢ଼ୀଟା ଆସିଥିଲା। ମୋ ମନ ପୁରା ଦେଖିକି ତା କପଡ଼ାଟା ଖୁସି ହେଇଯାଇଥିଲା, ସତରେ କହୁଛି ସାଙ୍ଗମାନେ। ଆଉ ଏଠି ମୋ ସ୍ୱାମୀ ଦେଖନ୍ତୁ, ଗୋଟେ ଦୁଆର ବନ୍ଧ ସାରି ଆଉ ଗୋଟେ ଦୁଆର ବନ୍ଧରେ ଲାଗି ଯାଇଛନ୍ତି।
ଆମ ଦ୍ୱାରଟା ହେଇନି।
ଏଇଟା ହେଉଛି ଆମ ବାପା ବୋଉଙ୍କ ରୁମ୍। ସେଇ ଦୁଆର ବନ୍ଧଟା ମଧ୍ୟ ସଫା ହେଉଛି, କାରଣ ସିଏ ସବୁ କଲର୍ ହେବାର ଅଛି। ଆଉ ଏଠି ମୁଁ ରୋଷେଇ ମଧ୍ୟ ସାରି ଦେଇକି ତାପରେ ଖାଇବା ପାଇଁ ବାଢ଼ିଥିଲି, କାରଣ ମୁଁ ଆଜି ଟିକେ ଏପଟ ସେପଟ କାମରେ ବ୍ୟସ୍ତ ଥିଲି। ତ ଏଠି ଖାଇବାରେ ଆଜି ବେଶୀ କିଛି ବନେଇ ନଥିଲି ସାଙ୍ଗମାନେ, କେବଳ ବନେଇଥିଲି ଆଳୁ ଫୁଟା ଆଉ ଜହ୍ନି ସିଝା, କାରଣ ଆମ ଘରେ ବହୁତ ସାରା କମ୍ ପରିବା ଥିଲା। ଆଉ ଯେହେତୁ ଶ୍ରାଦ୍ଧ ହୋଇଥିଲା, ଶ୍ରାଦ୍ଧ ପରେ ଦେଖିବେ ସବୁ ଯାକ ପରିବା ଓଳା ପୋଛା ହେଇକି ସରିଯାଇଥିବ। ଆଉ ସ୍ୱାମୀ ମୋର ଦୁଆର ବନ୍ଧ ସଫାରେ ଯେହେତୁ ଲାଗିଥିଲେ, ମୁଁ ଆଉ ତାଙ୍କୁ ଟୋଟାଲି ପଠେଇଲିନି ପରିବା ପାଇଁ, କାରଣ ସିଏ ପା ଠକି ଠାକିକି ଏମିତି ଯିବେ ଯେ ଓଳିକ ପରେ ଆସିବେ। ଏଠି ଦେଖନ୍ତୁ, ମୁଁ ଟିକେ ସୋଦୁଅ ମଧ୍ୟ ରାତି ପାଇଁ ଗୋଳି ଦେଇଛି, କାରଣ ରାତିକି ଅଛି ଅମାସିଆ। ରାତିକି ଯେହେତୁ ତରକାରୀଟା ହେବ, ଏଇଲୁ ଟିକେ ସାଧା ଖାଇକି ଚଳେଇଦେବା। ଆଉ ପଖାଳ ଭାତ ସାଙ୍ଗରେ ବାଇଗଣ ଭଜା, ଆଳୁ ଫୁଟା ଆଉ ଜହ୍ନି ସିଝା, ଆହା ହା, ଯେଉଁ ଭଳିଆ କମ୍ବିନେସନ୍ ସାଙ୍ଗମାନେ, କ'ଣ କହିବି, ପାଟିରୁ ଲାଳ ଗଡ଼ିଲାଣି ନା? ତାହେଲେ ଭାବନ୍ତୁ ଆମେ କେତେ ମଜା ନେଇକି ଖାଇଥିବୁ। ଏଠି ମୋ ସ୍ୱାମୀଙ୍କ ଜହ୍ନି ସିଝାକୁ ଓହ କୁହନ୍ତୁନି କୁହନ୍ତୁନି, ପୁରା ଟାକେରା ଫୁଟେଇକି ଭାତ ଖାଉଛନ୍ତି। ଆଉ ଏଠି ଆମ ବୋଉ ବସିଛନ୍ତି, ସିଏ ବି ମଧ୍ୟ ଖାଉଛନ୍ତି ଭାତ। ତ ଏଠି ଦେଖନ୍ତୁ, ତାପରେ ସନ୍ଧ୍ୟା ହେଇଗଲା। ଟିକେ ଗଡ଼ିକି ଉଠିଲା ପରେ ସ୍ୱାମୀକି ଧରି ଭିଡ଼ି ଭିଡ଼ି ଘୋଷାରି ଘୋଷାରି ସାଙ୍ଗମାନେ ନେଇକି ମାର୍କେଟ ବାହାରିଲି। କାହିଁକି କହିଲେ, ଏଇ ଛୁଆଟି ପୁରା ମଙ୍ଗିବିନି ମାର୍କେଟ ଯିବାକୁ, କାରଣ ଠନ୍ ଠନ୍ ଗୋପାଳ ପକେଟରୁ ପଳେଇବ। ମୋର ଉପର କାନରଟି ଟିକେ ଭାଙ୍ଗି ଯାଇଥିଲା, ତ ଆଜି ଭାବିଲି ଗୋଟେ ସୁନା ଜିନିଷଟେ କିଣିଦେବା। ତ ଏଠି ଦେଖନ୍ତୁ, ଏଇ ପାନପତ୍ରଟା ମୁଁ ବାଛିଥିଲି, ଯେଉଁଟାକି ସାଙ୍ଗମାନେ ମୁଁ ଆଣିପାରିଲିନି, କାରଣ ତାର ଲକ୍ଟା ଟିକେ ଖରାପ ଥିଲା, ଯେଉଁଟାକି ତାଳିଟା ତାକୁ ଠିକ୍ରେ ହେଉନଥିଲା। ତ ଦୋକାନୀ ମାନେ ଯେଉଁ ଦୋକାନୀ ବାଲାଙ୍କଠୁ ଆମେ ଆଣିଥିଲୁ, ସିଏ ମନା କଲେ ଏଇଟା ନିଅନି। ତାପରେ ମୁଁ ଗୋଟେ ରାଉଣ୍ଡିଂ କାନରଟା ଆଣିଥିଲି, ଯେଉଁଟାକି ମଝିରେ ଗୋଟେ ହଂସଟେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମୋତେ ତ ଭାରି ଭଲ ଲାଗିଲା। ଯାହା ଯାହା ନାହିଁ ପିନ୍ଧିକି ଚଳେଇଦେବା ସାଙ୍ଗମାନେ, କ'ଣ ପାଉଛନ୍ତି କହିଲେ? କୁହନ୍ତୁନି କୁହନ୍ତୁନି, ସେଇ ପା 6000 ପଡ଼ିଗଲା। ଆଉ ଏଠି ଟିକେ ଚୁଡ଼ି ଆଣି ଘରକୁ ଫେରିଥିଲି।